ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରସୂନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ନୂଆ ଘରରୁ ହିଁ ଷ୍ଟାର୍ଟ ହେଇଛି। ତ ଆଜି ହେଉଛି ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ। ତ ଦୁଇଟା ଯାକ ପର୍ବ ଏକା ସାଙ୍ଗରେ ପଡ଼ିଛି। ତ ଶାଶୁଘର ତ ଶାମ୍ବ ଦଶମୀ ନାହିଁ, ତ ସୁଦଶା ବ୍ରତ ହେବ। ତ କେମିତି କ'ଣ ଶାଶୁବୋହୂ ମିଶିକି ସୁଦଶା ବ୍ରତ କରିବେ, ଚାଲନ୍ତୁ ଦେଖିବା। ଏବେ ହେଇଗଲାଣି 5, ଆଉ ସେ ପତ୍ର ଟିକେ ଦେବୁ, ତାପରେ ପୂଜା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା।
ଗୋଟେ ଗଛ।
ଏଇଠି ଆଉ ଗୋଟେ ଅଛି, ଯୋଡ଼େ ଅଛି।
ତାଙ୍କର ପ୍ରିୟ। ଯାହା ହଉ, ଗୋଟେ ଗଛ ହୁଲୁ ହୁଲୁ ହେଇକିରି ହେଇଗଲା। ଚାରିପଟେ
ସେ ଯିବ କିଚେନକୁ, ଆଉ ଆଜି ବସିବ ଡାଲମା।
ଗୋଡ଼ି
ମୁଁ ତ କ୍ଷୀର ଚାଉଳ ଦେଇକି ଏଇଠୁ ଆସିଲି। ଏ ଯୋଉ ଖଦଡ଼ା ଯିବନି।
ପଡ଼ିକି ଖଟା କରା।
ସେଟା ପକେଇଦେବି। ଏବେ କି ଥୋଇଦେ, ମୁଁ ପଛରେ ଆଉ ଯାହା ହଉଛି ଯାହା କରାକରି କରିକି ରେଡ଼ି କରିକି ରଖିବି ତାପରେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ, ସିନ୍ଦୁର ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଅଷ୍ଟମ ଗଣ୍ଠି।
ଅଷ୍ଟମ ବିଷ୍ଣୁ।
ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ସେଇଟା ତ।
ହୁଁ।
ଉଠେଇ ଦଉଛୁ କି? ଗଲେ ଧରି ପାରିବା।
ହଁ, ଅଛି ଯେ ରହିତ ଖାଇବେ ଛୁଆ ଉଠନ୍ତି।
ସରିଲା ଆମର ସୁଦଶା ବ୍ରତ ପୂଜା। ପୂଜା ସାରିଦେଇକି ଶାଶୁ ବୋହୂ ସମସ୍ତେ ମିଶିକି ଖାଇବା ପିଇବା କରିଦେଲୁ। ଆସିକି ମୁଁ ବସିଛି ଟିକେ, ରୁମକୁ ଆସିଲି ହେରି। ଆଉ ମାନେ ଯେଉଁ ପ୍ରକାର ଥଣ୍ଡା ଲାଗୁଛି ଆଉ କହିବାର ନାହିଁ। ଆମର ସ୍ପେଶାଲ୍ ହେଇଥିଲା ସୁଦଶା ବ୍ରତରେ ମଣ୍ଡା, ଖେଚେଡ଼ି, ଡାଲମା, ଶାଗ, ଖଟା। ତ ପୂଜା ଯେମିତି ସରିଗଲା, ତ ସମସ୍ତେ ପୁଅ ପିଲା ଯିଏ ଯାହା ଖାଇକି ଜଳଖିଆ ଯାଇଛନ୍ତି, ସେମାନେ ଆସିଲେ ଖାଇବେ। ଆମେ ଆଉ ସ୍ତ୍ରୀ ଲୋକମାନେ ଆଉ ରହିଲୁନି, ଆମେ ବି ଖାଇବା ପିଇବା କରିଦେଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଯିବା। ଆଉ ସୁଦଶା ବ୍ରତ ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।